ଲାଗିବ ଠିକ ସେହିମାନଙ୍କୁ। ମତେ ନୁହଁ ସାବିତ୍ରୀ, ମତେ ନୁହଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଧରେ ସୁନ୍ଦରୀ ମେନକାକୁ। ନାରୀ ହୋଇ ରୂପକୁ ସଜାଇ ନିଜକୁ ବର ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ। ନିଶା ଖାଇ କରେ ଯେ ଭୂତଳେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଯେ ଜ୍ଞାନ ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କହେ ଧର୍ମଶାସ୍ତ୍ର କଥା, ଠିକ ସେହିମାନଙ୍କ ମୁଖକୁ ନଥାଏ ଏଠି ଲଜ୍ଜା, ଲଜ୍ଜା, ଲଜ୍ଜା।
ଚୁପ୍ କର ପାଷାଣ୍ଡୀ କମଳା। ଜାଗା ପଛକୁ ନ ଚାହିଁଲ ବୃଥା କାଲେ। ଜାଗା ପଛକୁ ନ ଚାହିଁଲ ବୃଥା କାଲେ। ଛାୟାକୁ ଡାକିଲେ ଧିକ୍କାର କରିବେ, ଛାୟାକୁ ଡାକିଲେ ଧିକ୍କାର କରିବେ, ବଡ଼ ବଡ଼
ତାକୁ ପକାଇ ମାରିଛି, ଯା ଯା ଦେଖିବୁ। ତାକୁ ପକାଇ ମାରିଛି, ଯା ଯା ଦେଖିବୁ।
କଣ କହିଲୁ ପାଷାଣ୍ଡୀ? ତୁ ମାରି ସାରିଛୁ ମୋ ପୁତ୍ର ରାଜା ବୀରବାହୁକୁ?
ସତ୍ୟ, ଯା, ସନ୍ତାନ ଦେଇ ରକ୍ଷା କରେ ସେ ରାଜାର ବଂଶକୁ। ତୋତେ ପୁଣି ବର କରିଥିଲା ବର ବିଧାତାର ଗାରକୁ କାଟି ଦେବୁ ପରା ରାଣୀ କୋଳରେ ସନ୍ତାନ। ଛି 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 ଛି।
ହଁ, ତୁ ଆଗ କାଟି ସାରିଛୁ ମୋ ସ୍ୱାମୀ ବିଧାତା ଲେଖା। ମୁଁ କାହିଁକି କାଟି ପାରିବିନି କମଳା? ମୁଁ ନିଶ୍ଚୟ ପାରିବି।
ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ କରିବି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ଦେବୁ ରାଣୀ ଶୂନ୍ୟ କୋଳରେ ନନ୍ଦନ। ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, କରିବି ଅପେକ୍ଷା।
ଅବଶ୍ୟ ମୁଁ ମଧ୍ୟ ଦେଖିବି ଟେରି, ତୁ କଣ କରିପାରିବୁ ମୋ ପୁତ୍ର ରାଜା ବୀରବାହୁର। ମୁଁ ହେଉଛି ବିଧାତାଙ୍କ ପତ୍ନୀ, ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀରବାହୁ ବଂଶ। ହଁ, ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀରବାହୁ ବଂଶ। ସବୁବେଳେ ତୁମେ ଗୋଟିଏ କଥା ମନେ ରଖିଥିବୁ ପାଷାଣ୍ଡୀ କମଳା, ମୁଁ ହେଉଛି ବିଧାତାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।